କ୍ଷୀରରେ ମିଶାଇ ଖାଆନ୍ତୁ କିସମିସ୍, ଏକ ମାସରେ ଦୂର ହେବ ଅନେକ ସ୍ୱାସ୍ଥ୍ୟ ସମସ୍ୟା। କିସମିସରେ ମିଳୁଥିବା ସମସ୍ତ ପୋଷକ ତତ୍ତ୍ୱ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବେଶ୍ ସହାୟକ ହୋଇପାରେ। ଏଥିସହିତ କ୍ଷୀର ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଅନେକ ସକାରାତ୍ମକ ପ୍ରଭାବ ପକାଇପାରେ। କିନ୍ତୁ ଆପଣ କେବେ ଏହି ଦୁଇଟି ପ୍ରାକୃତିକ ଜିନିଷକୁ ଏକାଠି ଖାଇବା ବିଷୟରେ ଚିନ୍ତା କରିଛନ୍ତି କି? ଏହି ଦୁଇଟି ଜିନିଷର ମିଶ୍ରଣ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର କରିବାରେ ସହାୟକ ହୋଇପାରେ। ହାର୍ଟ ହେଲ୍ଥ ପାଇଁ ଲାଭଦାୟକ। କ୍ଷୀର ଏବଂ କିସମିସ୍ ଆପଣଙ୍କ ହୃଦୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। କ୍ଷୀରରେ ଭିଜା ଯାଇଥିବା କିସମିସ୍ ଖାଇବା ଦ୍ୱାରା ଆପଣ ଗୁରୁତର ଏବଂ ସାଂଘାତିକ ହୃଦୟ ସମ୍ବନ୍ଧୀୟ ରୋଗର ଆଶଙ୍କାକୁ ବହୁ ପରିମାଣରେ ହ୍ରାସ କରିପାରିବେ। ଏହା ବ୍ୟତୀତ ଏହି ମିଶ୍ରଣ ଆପଣଙ୍କ ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରିବାରେ ପ୍ରଭାବଶାଳୀ ହୋଇପାରେ। କିସମିସ୍ ଏବଂ କ୍ଷୀର ଏକତ୍ର ଆପଣଙ୍କ ରକ୍ତକୁ ଶୁଦ୍ଧ କରିବାରେ ମଧ୍ୟ ସହାୟକ ହୋଇପାରେ। ପେଟ ସମ୍ବନ୍ଧୀୟ ସମସ୍ୟା ଦୂର କରିବାରେ ପ୍ରଭାବଶାଳୀ। କ୍ଷୀରରେ ଭିଜାଇଥିବା କିସମିସ୍ ଖାଇବା ଦ୍ୱାରା ଆପଣ ଆପଣଙ୍କର ଅନ୍ତନଳୀ ସ୍ୱାସ୍ଥ୍ୟକୁ ବହୁ ପରିମାଣରେ ଉନ୍ନତ କରିପାରିବେ। କୋଷ୍ଠକାଠିନ୍ୟ ଏବଂ ଏସିଡିଟି ପରି ପେଟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଏହି ଦୁଇଟି ଜିନିଷକୁ ଏକାଠି ମିଶାଇ ଖାଇପାରିବେ। କ୍ଷୀରରେ ଭିଜା ଯାଇଥିବା କିସମିସ୍ ଖାଇବା ଦ୍ୱାରା ଆପଣ ନିଜର ଏନର୍ଜି ଲେଭେଲକୁ ବହୁ ପରିମାଣରେ ବଢ଼ାଇ ପାରିବେ। ମାଂସପେଶୀ ଏବଂ ହାଡ଼କୁ ମଜବୁତ କରେ। ଉଭୟ କ୍ଷୀର ଏବଂ କିସମିସରେ ମିଳୁଥିବା ସମସ୍ତ ପୋଷକ ତତ୍ତ୍ୱ ଆପଣଙ୍କ ମାଂସପେଶୀ ଏବଂ ହାଡ଼କୁ ଦୃଢ଼ ରଖିବାରେ ସହାୟକ ହୋଇପାରେ। ଭଲ ଫଳାଫଳ ପାଇବା ପାଇଁ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ ଉଷୁମ କ୍ଷୀରରେ କିଛି କିସମିସ୍ ଭିଜାନ୍ତୁ। ପରଦିନ ସକାଳେ ଖାଲି ପେଟରେ କ୍ଷୀର ସହିତ ଭିଜା ଯାଇଥିବା କିସମିସ୍ ଖାଆନ୍ତୁ। ମାତ୍ର ଏକ ମାସ ମଧ୍ୟରେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ଦେଖିବା ଆରମ୍ଭ କରିବେ। Bureau report, Odia express.